ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ପୁଣି ବହୁତ ଦିନ ପରେ ପଳେଇ ଆସିଛି ଚ୍ୟାନେଲକୁ। ଆଜିର ବ୍ଲଗ୍ଟା ହେଉଛି ଗୋଟେ ବଡ଼ ବ୍ଲଗ୍ ଆସିବାକୁ ଯାଉଛି। ମାନେ ଆମର କିଛି ଫାଇନାଲ୍ ଗୋଟେ ଆଇଦର ପିକନିକ୍ ଯିବୁ ନହେଲେ ଫିଷ୍ଟ ଯିବୁ, ଆମର ସବୁ ଗୋଷ୍ଠୀ ପିଲା ସମସ୍ତେ। ତ ସେଇଟା ପାଇଁ ଆଜି ଗୋଟେ ଟି ପାର୍ଟି, ଛୋଟ ଟି ପାର୍ଟି ଗୋଟେ କେବଳ ମିଟିଂ ହେବ ଯେ ପିକନିକ୍ ଯିବୁ ନା ଫିଷ୍ଟ ଯିବୁ, କେଉଁଠିକି ଯିବୁ, କ'ଣ କରିବୁ, କ'ଣ ଆଇଟମ୍ କରିବୁ, କ'ଣ ନ କରିବୁ, ସେଇ ବିଷୟରେ କିଏ କିଏ ଯିବୁ, ସେଇ ସବୁ କଥା ହେବା ପାଇଁ ଆଜି ଗୋଟେ ଛୋଟ ଟି ପାର୍ଟି। ଖାଲି ପକୋଡ଼ା ହେବ, ଆମେ ଖାଇବୁ ପିଇବୁ ବାସ୍। ତ ଲାଗି ରହିଥାନ୍ତୁ, ମୁଁ ଖାଲି ଛାତଟା ସଫା କରିସାରେ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ସଇଲା, ପୁରା ସଫା ହେଇଗଲା, ଚିକ୍ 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 ଚିକ୍, all set for tonight. Sairam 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 Sairam. ମୋର କଥା କହିବାକୁ କ୍ୟାମେରା ଅନ୍ କଲା ବେଳକୁ ସେପଟେ ଇଶା ବାପା ସାଇରାମ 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 ବଜେଇ ସାରିଲେଣି। ଆମେ ଏପଟେ ଆଇଁଷିଣିଆ କଥା କହିଲା ବେଳକୁ ସେ ସେପଟେ ସାଧା ପୁରା ପିଓର ଭେଜ୍ କଥାବାର୍ତ୍ତା ଆରମ୍ଭ କଲେଣି। ଆଇଁଷିଣିଆ କଥାବାର୍ତ୍ତା ମାନେ ଚିକେନ୍ ପକୋଡ଼ା କଥାଟା ଯେଉଁ ହେଇଥାନ୍ତା ହବ, ସେଟା କ'ଣ କ୍ୟାନସଲ୍ ହେବ ନାହିଁ, ଜମା ବି କ୍ୟାନସଲ୍ ହେବ ନାହିଁ। କିନ୍ତୁ ଆମମାନଙ୍କ ଭିତରୁ ଗୋଟେ ପିଲାଟିକୁ ଦେଖିଥିବେ, ଶୁଭମ ପଣ୍ଡା, ମାୟାରେ ବାୟା ଫିଲ୍ମ ଦେଖିଥିବେ, କିନ୍ତୁ ପ୍ରେମ ମାୟାରେ ବାୟା ହେଉଛି ଜଳନ୍ତା ପୁରା ଉଜ୍ଜଳିତ ଉଦାହରଣ ହେଉଛି ଶୁଭମ ପଣ୍ଡା ଆମର। ୟା ଗୋଟେ ପ୍ରେମର ମାୟା ପାର୍ଟ 2 ବାହାର କରିବ କିଛି ମାସ ଭିତରେ, ସକ୍ସେସ୍ ହେଇନି ଆର, ଝୁଲିକି ରହିଛି ଝୁଲନ୍ତା, ସେ ପୁରା ଝୁଲିକି ଓହଳି ପଡ଼ିଛି ବୋଲି ସେ ଜାଣିପାରୁନାହିଁ। ସେମାନେ ସବୁ ପ୍ଲାନ୍ରେ ତାର କିଏ କିଛି ଗୋଟେ ତାକୁ ପଚରା ହେଲା କାହିଁ ଆସିବନି ନା ଗୋଟେ କାମ ଅଛି। ତୋର ପୁଣି କି କାମ, ତୁ ତ ଶଳା ଏଇ ନୂଆ ନୂଆ କ୍ୟାମ୍ପସ୍ ତୁ ତ ଜଏନିଂ ଲେଟର୍ ତୋର ଆସିନି, ତୋ ଶଳା କି କାମ? ମୁଁ ଏଠି କାମ ଥା ମୋର ସାରିକି ଆଜି ମୋର ଅଫ୍ ହେଇଛି, ମୁଁ ଔକାତ ଦେଖାଇବା କଥା ଏଇନେ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇନେ ପ୍ରେଷ୍ଟିଜ୍ ଦେଖାଇବା କଥା, ମୋ କାମ ହେଉଛି ସେ ପଛେ ନଥାଉ ଦେଖାଇବା ପାଇଁ ପଛେ କହେ ନା, ମୁଁ ଏମାନଙ୍କୁ ଦେଖିବାକୁ ଆସିବି, କିନ୍ତୁ ଇଏ ଆସିପାରିବନି, କହିବ ତାର କାମ ଅଛି। ସେ ଯାହା ହଉ, ଆମେ କିନ୍ତୁ ଫାଇନାଲ୍ କରୁଛୁ, ଯାହା ହେଲେ ବି ସନ୍ଧ୍ୟାବେଳେ ହେବ। ଆଉ ଯେଉଁ ନେକ୍ସଟ ପ୍ଲାନ୍ଟା ହେଉଛି ପିକନିକ୍ଟା, ସେଇଟା ବି ହେବ। ସେ ଯାଉ ନ ଯାଉ, ଏ ଶୁଣିଲେ ଏମିତି କହିବ ଯାଉ ନ ଯାଉ ଏମିତି କହୁଛୁ। ନା ନା, ତାକୁ ଆମେ କନଭିନ୍ସ କରିବାକୁ ଯିବାକୁ, ବାକି ତା ଇଚ୍ଛା। ଆଉ ଗୋଡ଼ ହାତ ଧରି ଟେକି ତ ନେଇପାରିବନି ନା। ତ ବ୍ଲଗ୍ରେ ଲାଗି ରୁହନ୍ତୁ। ଆଉ କିଛି ସମୟ ପରେ ଇଶାରା ଗଡ଼ୁଛୁ ଟିକେ, କିଛି ସମୟ ପରେ ଯିବୁ, ଚିକେନ୍ ଫିକେନ୍ କିଣି କିଣି ରଖିବୁ। ବନ୍ଦ କର ସେ ଇନଷ୍ଟା ଇସ୍ୟୁ, ରିଲ୍ସ ପାଗଳ ହେଲା। ମୋବାଇଲ କେଞ୍ଚି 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 ଏମିତି ଚାର୍ଜ ବସିଥିବ, ଦେଖୁ ଦେଖି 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 ଫୋନ୍ ଗୁରା ଖରାପ କରୁଛି, ଆଉ କିଛି ନାହିଁ। ବ୍ଲଗ୍ରେ ଲାଗି ରୁହନ୍ତୁ, ଚିକେନ୍ ଫିକେନ୍ କିଣା ସରୁ, ପକୋଡ଼ା ଷ୍ଟାର୍ଟ ହେଲେ ଦେଖିବେ। ଆଉ ଜାଗା ହଉନି ସେଥିରେ ଆମେ ଏଇ ଅବସ୍ଥାରେ।
ଜମା ଜାଗା ହଉନି, ମଝି ପିଲାଟା ବେଶୀ ହଇରାଣ।
ଏଇ ଗ୍ୟାସ୍ ରଖି ମୁଁ ଏଇଠି ଗେଞ୍ଜା ପିଲା ହେଇ ଯାଉଛୁ ଆମେ। ଆଉ ଗ୍ୟାସଟା ଫିଲ୍ ହବ। ଗ୍ୟାସ୍ ଆଜି ବର୍ଷେ ହେଲାଣି ହିସାବରେ ମୋର ପଡ଼ି ରହୁଛି। ତ ଚାଲନ୍ତୁ। ଗ୍ୟାସ୍ ତ ଫିଲ୍ଅପ୍ ହେଲା, ଚିକେନଟା ବି ନେଇ ଆସିଲୁ। ଏଇଠି ଆସୁ ଶ୍ରୀଗୁରୁକୁ ନେବାକୁ ଦହି ଦହି ପନିର, କାରଣ ସାଇ ଏଠି ଭଲ ପିଲା ହେଇଯାଇଛି, ରବିବାର ଦିନ ସାଧା ଖାଉଛି। ଦେଖିବା ପାଇଁ ଏଇଠି ଆକ୍ଚୁଆଲି କରିଥିଲି ରାସ୍ତାଟା ଏଇଠି ଟିକେ, ତା ମଧ୍ୟରେ ଗୋଟେ ଭଦ୍ରଲୋକଟି ଏଇଠି ଗାଡ଼ି ରଖିଦେଇଛନ୍ତି। ଏତିକି ଟିକେ ଗ୍ୟାପ୍ ଦେଖନ୍ତୁ, ଦେଖନ୍ତୁ କେତିକି ଟିକେ ରାସ୍ତା, କେତିକି ଟିକେ ଜାଗା ରହୁଛି।
ଜାଗାଟା ଯେମିତି ସେ ଜାଗାଟାକୁ ସେ ପଟା ପକେଇକି ଜାଗାଟାକୁ ଯେମିତି ତାଙ୍କର କରିଥିଲେ।
बाबा गोड़ी डाला है इधर।
ପୁରା ଏଇଠି ଯେମିତି ମାନେ
नहीं नहीं, बाबा गोड़ी डाला है, दादा भी सीमेंट नशा है। ଇଏ ଫିଲଅପ୍ ହେଲା, ଇଏ ଆସିଲା ସାଧା ଲୋକ ପାଇଁ ଆଇଲା ଭଦ୍ରଲୋକ, ବୁଢ଼ା ଦିନେ ଛୁଆ ହେଇଯାଉଛି, ଚକୋଲେଟ୍ କିଣି ଖାଉ। 3 ଟଙ୍କା କିଏ ଦେବ? ଆ ପଇସା ଯୋଉ ଟଙ୍କାଟା ଦେଖା, ହଁ କିଏ ଦେବ?
ସବୁ ଆଉ EMI ପକେଇଦେ ବାକି ଖାତାରେ।
ଚୁପଚୁପ ଚୁପଚୁପ ଚୁପଚାପ ବସ ଭଦ୍ରଲୋକ। ମୋ ଘରେ ବସ ପହଞ୍ଚି ଗାଳି ଗୁଲଜ ମତେ କଲାଣି, କେହି ନାହ, କିଛି କିଣା କିଣି କରିନାହ, କୁଆଡ଼େ ପଳେଇଛ? ସିଏ ମୋ ଘରେ ପହଞ୍ଚା।
ତୁ ନିଜେ ଚୁଚୁ ମଗିଆ।
କଣ କରିବି, କିଣିଲେ ଗୋଟେ କିଣିବା କଥା। ଆଉ ଏଇଟା ପିଲା ସେତିକି ବେଳେ ଏଇଟା ଲଗେଇବ ବୋଲି 100 ଧନ୍ଦା କରୁଛି।
ଏଇଟା ପାରିଲନି, ମୁଁ ଲଗେଇଲି।
କେହି ପାରିଲେନି। ସେଇଥିରେ ପୁଣି ଏଇଟା ଏଇ ପ୍ଲଗ ଲଗା ହେଇଛି। ମେନ୍ ସୁଇଚ୍ ପ୍ଲଗଟା ମାନେ ପ୍ଲଗ ବି ଲଗେଇନି। କହୁଛି କାଢ କାଢ, କିଏ କାଢ ଲଗେଇଦେବ ଯଦି ମୋର କିଛି ହେଇଯିବ। ଏମିତି ଠିଆ ଠିଆ ବସି ବସି ତନ୍ଦୁରୀ ହେଇଯିବ, ଆଉ କଣଟା ହବ ନା କଣ କହୁଛୁ ଜୋର? ହଁ, ତୁ ହେଇଗଲା ତ ଜୋର।
ଚାଲ।
ତଳକୁ ଯିବୁ, ତଳକୁ ଯିବୁ, ପ୍ଲଗଟା ଅନ୍ କରିବୁ।
ରହ ରହ, ତଳକୁ ଯିବୁ, ପ୍ଲଗ ଟା ଅନ୍ କରିବୁ।
ଜଲ୍ଦି ଜଲ୍ଦି କର।
ଜଲ୍ଦି କର।
ପ୍ରାତଃ କହିସାରିଲେଣି, ଆମେ ଗୋଟେ ଭାରି ପଡି ସାରିଲାଣି। ଦେଖ, ଅବିକା ଲାଇଟ୍ ହିଁ କନେକ୍ସନ ହେଇନାହିଁ। ୱାଣ୍ଡରଫୁଲ।
ମତେ ତମ କହିଲେ କେତେବେଳେ? 7ଟା।
ତ ମାନେ ଲାଇଟ୍ ବାଲା, ପ୍ରପର ଲାଇଟ୍
ବାଲା।
ଇଏ ହେଉଛି ଡିଏମଏଲଟି କରିକି ଇଲେକ୍ଟ୍ରିସିଟି କାମ କରୁଛି।
ଇଞ୍ଜିନିୟର ହେଇଛ।
ଭାଇ।
ଭାଇ।
ଅନଉନ।
ଭାଇ ଭାଇ, ପଡ଼ି ପଡ଼ି ଭାଇ।
ଧରିବି କଣ, ପକଉନୁ।
ଆରେ ପକଉନୁ, ସେଇଟା କଣ ଅଛି ପୁରା ଦେଖିବି। ଆରେ ଆରେ, ପଡ଼ିନି।
ଏଇଟା ଧର, ଏଇଟା ଧର, ସ୍ପିକରଟା। ଅଣ୍ଡା ଅଣ୍ଡା ଭାଇ।
ନା, ତଳକୁ ଚାଲ, ଦୂର।
ଦେଖିଆ କଣ ଲାଇଟ୍ ବାଲା ବଲ୍ ଲଗେଇ ପାରୁଛି କି ନାହିଁ।
ନା, ଲଗେଇଥିବ।
ଲଗେଇଥିବ।
ଭାଇ, ଭରସା ଅଛି।
ର, ମୋବାଇଲ।
ର, ଅଣ୍ଡା ଫାଟିଯିବ। ହଁ।
ଏଇଟା ନୁହଁ ବେ, ଲଗେଇ ଦେଇଛି, ଚାର୍ଜ ଏଇଠି ବାହାର ପଡିଛି।
କାଇ?
ଆଇଫୋନ ବାଲା ତମେ।
ଲାଇଟ୍ କାଇ?
ଲାଗିବ, ଲାଗିବ।
ଲାଗିବ ତ?
କଣ ଏମିତି ଯୋଉ ଧୋକା ଦେଲା ଶୁଭମ ପଣ୍ଡା, ତା ବିଷୟରେ କିଛି ଗୋଟେ ପଦଟିଏ।
ଜୟ ଶ୍ରୀରାମ। ଭାଇ, ଇଚ୍ଛା ହେଲା ଫିଷ୍ଟ କରିବାକୁ, ଆସିଲୁ, କଲୁ। ଜୟ ଶ୍ରୀରାମ।
ଆବେ, ଲାଇଟ୍ କାଇ?
ଠାକୁରଙ୍କ ନାଁ ଧରିକି ଆଇସିନା କଥା।
ସେ ପନିର ଖାଇବ।
ଓହୋ, ତୁ ପନିର ଖାଇବୁ?
ଜୟ ଶ୍ରୀରାମ।
କାଇ?
ଆବେ, ତ ଲଗଉଛୁ।
ହଁ, ଲଗା ଲଗା।
ଘରେ ତତେ ଦଉଛି, କାର୍ଡ ଦଉଛି, ଲଗେଇବି। ଆବେ, ସେ ଠିଆ ହଉଛି, ସେଠି ଲଗେଇବି।
ନା।
ଏ ଆଉ ଗୋଟେ କଣ ପୁରା ସୁଇଚ ଲଗେଇକି ଅନ୍ ରହୁଛି।
ହଁ, ଜଳିଛି, ହେଲା ଆଉ।
ଭାଇର ସେଟଅପ୍ ଦେଖୁଛୁ, ପୁରା ରେଡି।
ମୁଁ ତ ବ୍ଲଗ ସୁଟ୍ କରୁଛି। ଏ ସାଇଡ୍ କାହା ପାଇଁ ତୁ ସୁଟ୍ କରୁଛୁ?
ମୁଁ କରୁଛି ଆଉ।
Down camera.
ନାଇଁ।
ସେଟଅପ୍ ରେଡି, ଲାଇଟ୍ ଲାଗିଗଲା, ଗ୍ୟାସ୍ ବସିଗଲା, ଚିକେନ ରେଡି, ଗୋଳା ହବ, ଷ୍ଟାର୍ଟ ହବ, ଚାଲନ୍ତୁ।
ଗାଏସ୍ ଦେଖ ଗାଏସ୍।
ଆରେ, ପାଣି ଖୋଲୁନୁ।
ପାଣି ତ ଖୋଲିବନି, ତମେ କଣ ବାଲିରେ ଧୋଇବ? ଆବେ, ତାଙ୍କର ଯେତେ ଖୋଲ, ନାଇଁ, ଖୋଲ, ତାଙ୍କର ଫାଳିକି ଆଉଛି ସେ କିଛି ସମୟ ପରେ।
କିଛି ବୋଇବନି, ଫଟ ଫଟ।
ସିଏ ଆଣିଲା ବେଳକୁ ତମେ ରାତି ପାଇଯାଇଥିବ, ତମେ ଆଉ ଖାଇବ।
ତୁ ମୋ ହାତରେ ଦବ।
ଗାଏସ୍ ଦେଖ, ଏ ନୂଆ ଦଉଛି ଗାଏସ୍।
କୋଉ ଗାଏସ୍ ତୋର ଦେଖିବେ?
Hi guys.
ଦି ଜଣ ହାତ ହେଲେ।
ଆବେ, ତୁ ଦଉନୁ, ତୁ ଦେଖୁଛୁ କଣ? ତାକୁ ଗୋଟେ ଗୋଟେ ଧୋଇକି ପୁରଉନୁ। ତୁ ତାକୁ ଦେଖିବୁ, ସିଏ ତତେ ଦେଖେଇବ। ମୁଣ୍ଡ ଫୁଣ୍ଡ ନେଇ ଆସୁଛୁ କିରେ?
ମୁଁ ଜାଣିନି ଭାଇ।
ସେଟା ମୁଣ୍ଡଟା ବା ସେ ଯୋଉଟା।
ଆଉ କଣ ଥିଲା?
କଣ?
ବନ୍ଦ କର ଭିଡିଓଟା।
ଗାଏସ୍ ଦେଖ, ଅଣ୍ଡା ପକା, ଗୋଟେ ଗୋଟେ ପକେଇବୁ।
କୋଉଠୁ ଅଣ୍ଡା ଆଣିଛି, ଫାଟୁ ବି ନାହିଁ।
ଛୁଆ ମାରିବ।
ମୋ ଫୋନ ତ
ଏ ଫର ଆନ୍ନା ପକୋଡ଼ା, ବି ଫର ବଲ୍ ପକୋଡ଼ା, ସି ଫର ଚଟନି ପକୋଡ଼ା, ଡି ଫର ଡାଲି ପକୋଡ଼ା।
E for
elephant.
D for E for F for.
ଏ ପାଠ ପଢିବ ହେଲା, ଇ ପରେ।
ଗାଇସ୍ ଦେଖ, ଭୁଲଭାଲରେ ଚାକିରି ମିଳିଯାଇଛି।
ଇ ପରେ ଡି।
ଚାକିରି ସିନା ମିଳୁଛି, କିନ୍ତୁ ମୁଁ ବଡ ହେଲେ ଡାକ୍ତର ହେବି।
ହଉ।
ଗାଇସ୍ ଦେଖ, ଭୁଲଭାଲରେ ଚାକିରି ମିଳିଯାଇଛି।
ଆହୁରି ବଡ ହେବି, ବଡ ହେଇକି
ପ୍ରାତକ ହେଲା, ଆଉ ଅଧ କିଲୋ ଚିକେନ ଆଣିବ, ଆଜି ଟିକେ ପକେଇବା, ପାଣି ହେଇଗଲା।
ଏଇ।
ସାର୍, ତାକୁ ଆମେ ମୋଟା କରିଦେଇ ପାରିବୁ।
ପପି, କମ୍ here.
କାହାକୁ ଡାକୁଛୁ?
कुत्ता को मैं बुला रहा था।
ସେଥିରେ କଣ କରିବୁ ତୁ?
ଏଥିରେ ହବ ବି ଫର ବଲ୍ ପକୋଡ଼ା, ସି ଫର ଛେନା ପକୋଡ଼ା, ଡି ଫର ଡାଲି ପକୋଡ଼ା।
ପକୋଡ଼ା ବାଲା କୋଉଠି ସରିଯିବ ରେ?
ତେରି ଗଲିଆଁ ଗଲିଆଁ।
ସ୍ୱାଦ ଅନୁସାରେ ଲୁଣ।
କପିରାଇଟ୍ ପଡିବ।
ନମ ହଳଦୀ।
ଆଦେରେ ଆଗ ପଡିବ, ଦିଅ ଆଉ।
ଲଙ୍କାଗୁଣ୍ଡ।
ଏଇଥିରେ କର୍ଣ୍ଣଫ୍ଲୋର ଥିଲା।
ହଁ।
ଆଉ ଗୋଟେ କଣ ଥିଲା? ଚାଉଳ।
କର୍ଣ୍ଣଫ୍ଲୋର ଏକ୍ସପାୟାର୍ଡ ହେଇଯାଇଛି।
କିଏ କହିଲା?
ଦେଖେ।
ଜଷ୍ଟ ହବ।
ଏ ଡିସେମ୍ବର ମାସ ଯାକେ ଅଛି।
ହେଲେ ବି ଏକ୍ସପାୟାର୍ଡ।
କିଏ କହିଲା? ଡିସେମ୍ବର ଲେଖା ହେଇଛି, ଡିସେମ୍ବର ମାସ ସରିନାହିଁ। ଏମିତି କହିବୁ ସାଙ୍ଗ, ଫିଷ୍ଟ କ୍ୟାନ୍ସଲ।
ନାଇଁ, କ୍ୟାନସଲ କଣ ମ, ଆଣିକେ ଖାଇବାନି।
ପକାବ।
ଦେ ଦେ।
ଖାଇଛି ଥରେ।
ପକା ଏଇଠି।
କର୍ଣ୍ଣଫ୍ଲାୱାର ପକା ହେଇଛି, ଆଉ ଏଇଠି ଆଉ କର୍ଣ୍ଣଫ୍ଲାୱାର।
ଦହି ଦେ।
ଦହି ପକେଇବା।
ର ର, ଦେ, ମୋ ହାତରେ ଦେ।
କହୁଥିଲୁ କୋଉଠୁ?
ଦେ, ତମେ ତମ
ଚାୟ ବାଲା ଦେଖିଥିବେ, ଏଇଟା ହଉଛି ସଲି ଦହି ବାଲା।
ରହ ଆବେ, ରହ।
ଆହା।
ଆବେ ରହ ଟିକେ।
ଏ, ନଷ୍ଟ ହବ ରେ ମୋ ଭାଇଟା।
ରହ ଟିକେ।
ପକା ପକା ପକା, ଗୋଳା ଗୋଳା ଗୋଳା।
କଣ କହିବ, ଗୋଳେଇ ଚାଲ, ଗୋଳେଇ ଚାଲ।
ଦେ ଦେ, ସେଟା ଦୋ, ସେଟା ଧୋଇକି ଆଣିଛୁ?
ହଁ, ସବୁ ଧୁଆ ଧୁଇ ହେଇକି ଆସିଛି। ପ୍ରଣାଳୀ ଆରମ୍ଭ ହେଲା।
ରସୁଣ, ରସୁଣ କାଇଁ?
ସେ ଜରି ଭିତରେ ଅଛି, ଦେଖ, ସବୁ ଅଛି।
ଅଦା?
ଅଦା ରସୁଣ ସବୁ ଅଛି, ବାକି ପେଷ୍ଟ କରିବାକୁ ଦିଆହେଇଛି।
ପେଷ୍ଟ କରିବାକୁ ଦିଆହେଇଛି?
ହଁ।
ପେଷ୍ଟ ଆଣି ପକା ପରା।
ପେଷ୍ଟ ସେଟା ପରେ ପକେଇଲେ ଚଳିବ।
ନା, ଆଗ ସେଇଟା ପକେଇଲେ କର୍ଣ୍ଣଫ୍ଲାୱାର ପକେଇବୁ।
ହଁ କି?
ହଁ।
କୋଉଠି ଦେଖିଥିଲୁ?
ଆବେ ଦେଖେ, କରୁଛି, ଖା, ତାପରେ ଦେଖିବୁ। ସେଇଥିପାଇଁ ଜାଣିନଥିଲା ବେଲେ କଣ ଦହି ପଡିବନି। ଆପଣ ମାନେ କମେଣ୍ଟ କରି କୁହନ୍ତୁ, ଚିକେନ ପକୋଡାରେ ଦହି ପଡେ ନା
ପଡେ ନା ପଡେନି? ମୁଁ ତ ଜାଣିଛି ପଡେ।
ଆମେ ଡାଉଟ ଅଛୁ। ଏ ଏତିକି ପକେଇ ଚାଲ।
ଭାଇ, ଭଲ ଗୀତ ବୋଲୁଥିଲୁ ତ।
ମାର ରସୁଣ ଏତିକି କାଇଁ ରହିବ? ଗୋଟେ ରସୁଣ ବଚିଲା।
ମା ତାଳି ଉଡା ଦୋଳି।
ଦିଅ ବେ, ଆମର ହାତ ପଡିଲାଣି।
ଏ ପିଆଜ ଜଲ୍ଦି କାଟ, ପିଆଜ ଜଲ୍ଦି କାଟ। ଇଏ ମାନେ ସବୁ ଖାଲି ହାଁ ହାଁ ହେଇ ନେଇଯାଉଛି ନା, ମୁଁ ସବୁ ତାଡ଼ି ମୁଡ଼ି ପକେଇବି।
ସେଇଥିପାଇଁ ଦହି ଜାଣିନୁ ପକେଇବାରେ। ଗାଇସ୍, ଆପଣ କମେଣ୍ଟ କରି କୁହନ୍ତୁ, ପକୋଡାରେ ଦହି ପଡେ ନା ନାହିଁ?
କମେଣ୍ଟ କରି କରି ସେ ଏତେ କମେଣ୍ଟ ମାରେ, ଲୋକ ମନା କରୁଛନ୍ତି କମେଣ୍ଟ।
ଗାଇସ୍, ଏମିତିରେ ତ ଆମର କମେଣ୍ଟ ଫମେଣ୍ଟ ଲାଇକ୍ ଫାଇକ୍ ଆସୁନି, ଆପଣ ଏଇ ଖୁସିରେ ଟିକେ ବଢେଇ ବାଢେଇ ଦିଅନ୍ତୁ।
ହଁ ବାସ୍, ଇଏ ଅଲଗା ଏକ୍ସଟ୍ରା ମାନେ ଓଭର ସ୍ମାର୍ଟ କହୁଛି।
ପଏଣ୍ଟ।
ଆବେ ଆଉ ଦଉନୁ ରସୁଣ, ତମର କଣ ସରିଯାଉଛି?
ରସୁଣ ବି ଏଇଠି ରଖିଛି, ନେ।
ଛଡେଇକି ଦେ।
ସେମିତି ଡାଇରେକ୍ଟ, କିଛି ଛଡା ଛଡି ନାହିଁ।
ଅଦା ଧୁଆ ଧୁଇ ନାହିଁ?
ନା, ଧୋଇକି ହେଇଛି।
କଣ?
ଧୁଆ ହେଇଛି। ନା, ଧୁଆ ହେଇନି, ଅଦା ଧୁଆ ହେଇନି। ସେମ୍ ଡାଇରେକ୍ଟ ଡାଇରେକ୍ଟ, କିଛି ଧୁଆ ଧୁଇ ନାହିଁ। ଆରଥର ବି ସେମିତି ହେଇଥିଲା, ଏଥର ବି ସେୟା ହବ।
ଚୋପା ଛଡା ହବ, ଚେପା ମରା ହବ, ପକା ହବ।
ଏଇ ବା ପାଣି ଅଛି ଦେଖା, ସେଇ ସେତିକି ଖାଲି ଗଛ ଗଛ କରିଦେ ଖାଲି।
ରହିଯା ରହିଯା।
ଖାଲି ବାଲି ଟିକେ ଧୋଇଦେ, ତାପରେ ତାକୁ ସେମିତି ଚୋପା ଛଡା।
କିଛି ବାଲି ନାହିଁ, ସେ ବାଲିରୁ ଆମେ ଜନ୍ମ, ମାଟି ମା।
ସେଇଥିରେ ଟିକେ ପକେଇବୁ, ଏଥିରେ ଟିକେ ପଡିବ।
ରହିଯା ରହିଯା, ମୁଁ ପକେଇବି, ରହ ତୁ।
ହଁ, ତମେ ସବୁ ପକେଇଦବ, କର।
ଗଲାବେଳକୁ 101 ଟଙ୍କା ଦବ।
ତୁ ଦବୁ ଏ।
ଆଁ?
କଣ ହବ?
7:30 ବେଳକୁ ସବୁ ଆଇଟମ୍ ବାହାରି ଯାଇଥିବ।
ଚୁଲି ଲାଗିନି, ପକୋଡ଼ା ମ୍ୟାରିନେଟ୍ ହେଲା।
ଯଦି ନ ବାହାର କରିପାରିବି, ଯଦି ବାହାର କରିବି?
ସମୟ ହେଇଛି 7:10।
ଯଦି ବାହାର କରିଦେଲି?
7:30 ସବୁ ବାହାରିଯିବ।
ସବୁ ବାହାରିଯିବ।
2 କିଲୋ ପକୋଡ଼ା, ଇଏ ପନିର ସବୁ।
ସବୁ ବାହାରିଯିବ, ସବୁ।
ହଉ, ମୁଁ ପୁଣି ଦେଖେଇବି, ଦେଖେଇବି, ଦେଖେଇବି। ମାନେ ଆକ୍ଚୁଆଲି ଆମର ହେଉଛି ସବୁ ଆମ ସାଙ୍ଗମାନଙ୍କର ହେଉଛି ବାହାଘର ବାହାଘର ବାଇଗଣ ରୁଆ ଆରେଞ୍ଜମେଣ୍ଟ ଆଗରୁ ଥିଲା, କିନ୍ତୁ କିଣାକିଣି କିଛି ନଥିଲା, ସବୁ ଲାଷ୍ଟ ମୋମେଣ୍ଟ ଥିଲା। ଆଉ ଏମିତି ତରତର ଆରମ୍ଭ ହେଉଛି, ଅଧା ଜିନିଷ ଦେଖେଇ ହେଉଛି, ଅଧା ଜିନିଷ ଦେଖେଇ ପକୋଡ଼ା ତ ସିମ୍ପଲ ଜିନିଷ, କ'ଣ ଦେଖେଇ ଚାଲିଛି।
ଦେ, ଲେମ୍ବୁ ଦେ। ଦେ, ଏଇଠି ପକା।
କଟା ହେଇନି।
ଦଉନୁ, କାଟି ପୁରା ଧୋଇକି ଆଣୁ।
ଧୁଆ ହେଇଛି।
ଧୁଆ ହେଇଛି, ଘରେ ଥିଲା।
ପକଉନୁ, ଏଇଟା ଲେମ୍ବୁ।
କାଟ। ଇଆଡ଼େ କାଟ କାଟ କାଟ, ଗିଜ ଗିଜ। ହଁ, ତୋ ପକା। ଓ ନାଇସ୍। ମୋ ଲାଡୁ ସେଇଠି ଆସୁଛି ଶୋଇବାକୁ।
ବାସନା ହେଲା।
ଓ ୱାଣ୍ଡରଫୁଲ।
ଏ ହେ।
ଆଉ କୋଉଥିରେ ପଡେ?
ହଁ, ଆଉ କୋଉଥିରେ ପଡିଥାନ୍ତା? ତୁ କଣ ଭାବୁଛୁ, କୋଉଥିରେ ପଡିଥାନ୍ତା ଲେମ୍ବୁ?
ଦେ ଦେ ଦେ, ମୁଁ ଖାଇବିନି ଆଜି।
ସେ ଗୋଡେଇ ଦେ।
ପଇସା ପଡିଲା, ପଇସା। ଏଇ ତ ପଇସା। ରହ ରହ।
ପୋଡିଯିବ ହାତ। ଚେକା ରଖିଦେଲା ତା ଦେହରେ। ଉପରକୁ ଆସିବାକୁ କେତେ ସମୟ ଲାଗିବ ତାକୁ?
ସିଏ ନାହିଁ ଏଇଠି।
ଆଉ?
କହିଲା କାଫଲା କହିଲା ହେଲା।
ଏଟା ହଉଛି-
ସିଏ ତାହେଲେ ଘରୁ ବାହାରିଲା।
ଏଟା ହଉଛି ମ୍ୟାରିନେଟେଡ ପନିର।
ମ୍ୟାରିନେଟ ପନିର ଖାଇ ଯାଉଛି, ଚିକେନ ମସଲା ଦେଖିଲା ବେଳକୁ ଗନ୍ଧ ହଉଛି।
ଖାଇଛି।
ଭାରି ଖାଇଲା ହେଲା।
ଇଏ କିଏ ରିଙ୍ଗଟୋନ?
ସ୍ପେଶାଲ ଲୋକ।
ମାହିଆ, ଆରେ ହଁ ବେ, ଏଇଟା ସ୍ପେଶାଲ ଲୋକ ଫୋନ କରିଥିଲୁ।
ହେଇଛି।
ବାସ୍, ଭାଇ ଆମର ଏମିତି କାଟୁଛ ନା ଭାଉଜ ପୁରା ଆଉ ଖାଲି ପକୋଡ଼ା ଛାଣିବ, ଭାଇ ଆମର ପିଆଜ କାଟିବ। ରିଙ୍ଗ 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 ପୁରା କଟେଇଛି, ରିଙ୍ଗ ରିଙ୍ଗ ରିଙ୍ଗ।
ପିଆଜ ଆଣିଦେଲେ ଛାଣି ଖାଇ ଦେଇଥାନ୍ତା, ନୂଆ ଆଇଟମ। ପନିର ଫନିର କାଇଁ ଖର୍ଚ୍ଚ କରିବୁ?
ହଁ ରେ, ପିଆଜ ପକୋଡ଼ା।
ଭାତ କାଇଁ?
ଓକେ, ଏଇ ପିଆଜ ପକୋଡ଼ା।
ନା, ଦରକାର ନାହିଁ, ସେତିକି କର, ଖା।
ପିଆଜ ଆଣ, କୋବି ଆଣ।
ପକୁଡ଼ି କରିଦବା, ବେସନ ଆଣ।
ତୁ ଏଇନା ବୋଧେ ଯିବୁ ଧାକୁଳେଇ।
ହୁଁ।
ହଁ।
ତାର କଣ ରାତି 12ଟାରେ ପଳଉଛି, ଏବେ ଦିନ 10ଟା ହେଇପାରିବ।
12ଟା? ସେଦିନ କେତେବେଳେ ପହଞ୍ଚିଲେ? 2ଟା।
ତା ଘର ଦଶ, ତାକୁ ଛାଡି ବାହାରିଦେଲା, ବାହାରିଲା ବେଳକୁ କେହି ନାହାନ୍ତି। କାହାକୁ କହିଲି ବାବା, କେହି ନାହାନ୍ତି, କୁକୁର ଗୋଟେ ବି ଅନଉନାହାନ୍ତି।
ଏନ୍ଏଚ୍ ରେ ଗଲାବେଳେ ଯାହା ବାଟ ପାଇଥିବ, ତାପରେ ଆସି ପାଇଥିବ କୋଉଠି ଆଉ, ତାପରେ କୋଉଠି ପାଇନଥିବ।
ତାପରେ କିଛି ନାହିଁ।
ସତୀ ଜ୍ୱର ବି ପାଇନଥିବ।
ନା, ସାଙ୍ଗେ ସାଙ୍ଗେ ଖାଲି ପ୍ରାପ୍ତ ଏଣ୍ଟ୍ରି ହବ ମାନେ ମୁଁ ପୁଦିନା ଧରିକି ଏଇଠୁ ଏକ୍ଜିଟ୍ ମାରିବି। ଓ ହଁ, ଦେ, ଘଷି ଦେ।
ଏଠି ପିଆଜ କିଛି ହବନି।
ଆହୁରି ପିଆଜ ଅଛି।
ବାପାଙ୍କୁ କହିଲୁନି 4 କିଲୋ ପିଆଜ ଚାଷ କରିଦେଇଥାନ୍ତେ।
ଦାନ ଦେଇଥାନ୍ତେ ସମସ୍ତଙ୍କ ଘରୁ କିଛି କିଛି ହେଲା। ଏ 100ଟି ଘରୁ କିଛି ଆସିପାରିବନି। ଇଏ ନିଜେ ହେଲେ ଅକାଳେ ଖାଇବାକୁ ପୁଲା ଖିଆ।
ପଇସା ଆଗ ଦେଇ ସବୁଠୁ ଆଗ ତୋ ହାତରେ ନିଜ ଦେଇନୁ।
ଆଚ୍ଛା ହଉ, ହେବେ ପେମେଣ୍ଟ ତ ମୁଁ କରୁଛି ସବୁ ଜାଗା ଗୋଟେ ଗୋଟେ କରିକି, ମୁଁ କଣ ଦେବି?
ମୁଁ କିଛି ଦେଇପାରିବିନି, କାହିଁକିନା ମୁଁ ଗରିବ।
ହଁ, ଗରିବ ଗରିବ।
ତୁ ଗୋଟେ ନବାବ ଜାଗା ନା, ଆସିବ, ଭେଜ ଖାଇବ, ପୁଣି ବସେଇବ, ଯିବ।
ମୁଁ ଗୋଳେଇଲି ଯୋଉ।
ଆବେ କାଇଁ
କଣ ଗୋଳେଇଲୁ? ଆଉ ଇଏ ପୋଦିନା।
ପୋଦିନା ମିଳିଲାନି କୋଉଠି।
ତୋତେ ତୁ ପୋଦିନାଟା କିଣିକି ଆଣିପାରିଲୁନି ତୁ? ଛୋଟ ଲୋକ। ତମର କୁଆଡେ ମହାଲକ୍ଷ୍ମୀ କ୍ୟାଟରିଂ ଅଛି ବା?
ଦିଟା ଦୋକାନ ଦେଖି।
ଆବେ, ତମର କ୍ୟାଟରିଂ ଅଛି।
କରିଦଉଛି ନା ମୁଁ।
ସେ ଧଣିଆରେ ପୋଦିନା।
ନାଇଁ, ମୁଁ ଜାଣିଛି ଏମାନଙ୍କ ଦ୍ୱାରା ହେଇପାରିବନି, ସେଥିପାଇଁ ବ୍ୟାକଅପରେ ଚାଟ ମସଲା ନେଇକି ଆସିଛି extra।
ନାଇଁ, ସେଇଟା ଧୋଇକି ଆଣ, ଏଇ ଧୋଇକି ଆଣ, ଏଇ କଥା।
ଏ ନାଇଁ, ଏଇଟା ପକା। ଆରେ କଣ ଚିକେନ ନାହିଁ?
ଦେ ଦେ ଦେ।
ଚିକେନ ସେଇଠି।
ଏଟା କଣ ଆଣିଛୁ?
ଶେଷ ସେ।
ହଁ, ଦେ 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 ଦେ।
ରାଶି ରାଶି।
ଏଇଟା ଟିକେ ଦେ।
କୋଉଥିରେ ପକେଇବୁ?
ଏ ସେଇ ଶସ୍ତା ଜିନିଷରେ ପକାନି।
କଣଟା
ସେ ପନିର ପକେଇବାକୁ କହୁଛି, ତୁ ଚିକେନ ପକା।
ଜରି ପକେଇଦେବି।
ଆରେ ଦେ, ସେଟା ଧୋ ଟିକେ।
ଦେ ଦେ ଦେ।
ଆକୁ ଏଇଥିପାଇଁ ଆଣିଛ?
ସେ ବା ହେଲ୍ପର ବା।
ଖାଲି ଏଇଠି।
ଆରେ ଧୋଇକି ଆମେ ଇଏ ଖାଇପାରିବୁନି।
କୁକୁର ଲେଖା ଦୋକାନ।
ଏ ଜଲଜିରା ଅଛି?
ହଁ?
ଜଲଜିରା?
ହଁ, ସବୁ ଅଛି।
ନେଇକି ଆ।
ଚାଟ ମସଲା ଅଛି।
ନାଇଁ, ଜଲଜିରାଟା ନେଇକି ଆ।
ଜଲଜିରା ନାହିଁ।
ନହେଲେ ସେ ଆଗ ଦୋକାନ ଯା, ଖାଲି ନେଇ ଧରି ପଳେଇ ଯା। କହୁଛି ଚଟଣିଟା ନ ଭଲ ଲାଗିଲେ ମତେ କହିବୁ, ଯା।
ନାଇଁ, ମୁଁ ଆରଥର ବନେଇଥିଲି, କାଇଁ ଭଲ ଲାଗିଥିଲା।
ଯା।
ପୋଦିନା ନେଇକି ଆସ ଏଇ ସହିତ।
ନାଇଁ, ଆଉ ଯାଇ ହବନି, ହବନି, ଖାଅ।
ନାଇଁ।
ଯାଇ ହବନି କଣ?
ନାଇଁ, ହବନି।
ଛାଣୁ ନା, କିଛି ହେଇନାହିଁ କୁଆଡୁ। ଧୋଇକି ଆବେ ବାଲି।
ଏ ଗୋଟେ ଧୋଇକି ଏଇଠି ପିଛୁଳି ଦେ, ଏ ଦେ, ପାଣି ଦେ। ଆବେ ପାଣି ଦେ।
ହେଲ୍ପରକୁ ପଇସା ଦିଆହେଇନି।
ଶୁଣୁ ଜର, ତୁ ତ ପଇସା ନେଇଛୁ, ତୁ ପଇସା ଦେ।
ଦେ ଦେ, ଆଡେ ଦେ।
ତତେ ଖରାପ ଲାଗିବ।
ଯା।
ହଉ।
ଏଇଟା ଆସିବ ଗୋଟେ ଏଇ।
ଏଇ ଯା, ଜଲଜିରାଟା ନେ, ସ୍ୱୟଂ ବଢିଆ ଲାଗିବ, ଯା।
ଆମେ ତ ମୁହଁକୁ ଦେଖା, ଆମେ ତ ମୁହଁକୁ ଦେଖା।
କମ ଇଆଡ଼େ ଦେ, କମ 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 ଚଲୁନି ୱେବ୍ସ।
ଯାହା ପାରୁଛି ଚକଟି ଦଉଛି।
ନ ଭଲ ଲାଗିଲା ମତେ କହିବୁ।
ଦେଖ, ତୋ ଛୁଆ ଖାଇବାକୁ ଦଉଛୁ।
ଏ ଲଙ୍କା ଗୁଣ୍ଡ ବେ।
ଆରେ କଣ କରୁଛୁ?
ଦେ।
ଚଟନି।
ଚିକେନ ମସଲା।
ମୁଁ ଖାଇବିନି, ଖାଲି ପକୋଡ଼ା ଖାଇବି। ଓ, ଏଇଟା ଛାଣ।
ଆବେ ଯା ଟିକେ ପ୍ରାତ ଯା, ଖାଲି ଜଲଜିରାଟା ନେଇ ଆସିବୁ, ଯା। ଆବେ ଯା, ଆଗ ଦୋକାନ ନେଇ ଆସିବୁ, ଯା। ଗୋଟେ।
ତୁ ଯୋଉ କହି ପକେଇଲୁ, ଏ ଖାଇବ କିଏ କହିଲୁ?
ଦପ ଦପ।
ଶଳା ହାତ ଫାତ ଧୋଇନି, ବନଉଛି, ଖାଇବିନି ମୁଁ।
ସେଇଠି ହାତ ମାରି ଆଦେ ଲୁଣରେ
ଏ ସ୍ୱୟଂ ପବନ, ମୁଁ ଇଏ କରିଦେଇଛି।
କଣ ହେଲା?
ପକୋଡ଼ା ବସା।
ପକୋଡ଼ା ନେଇକି ଆ, ନେଇକି ଆ, ନେଇକି ଆ।
ଆକୁ ନେଇକି ଯା, ନେଇକି ଆସିବୁ।
ଚାଲେ।
ଚପଲ ପିନ୍ଧିବନି।
ଆବେ ତୁ ଚାଲେ, ତାର ପନିର ଛଣା ହଉଛି।
ହଁ, ପନିର ଛଣା ହେଲା ଭିତରେ ଆସିଯିବ, ହଁ।
ଚାଲେ।
ଏଇ ପଡିଲା। ଏଇ ଇଏ କହିଥିଲା 7:30 ସବୁ ଆଣିକି ନେଉଟେଇ ପକେଇବି। 7:33 ହେଲାଣି, ଏଇନେ ପଡିଲା ପନିର।
3 ମିନିଟ୍ କାହା ଯୋଗୁ ଲେଟ୍ ହେଲା କହ?
3 ମିନିଟ୍ ତୁ କହିଲୁ ସବୁ ନେଉଟେଇ ଦେବୁ, ତତେ ଏକ୍ସଟ୍ରା ଆମେ 2 ମିନିଟ୍ ଦଉଛୁ।
ଏବେ ମାର, ସେ କିଛି କରିପାରିବନି, ତେଲ ଛାଣୁଛି ତେଲରେ।
କରେଇଟା କଣ ପେଲି?
ଆବେ ସେଇ ହାତରେ ମାରିବ। ଆରେ ପଇସା ଦଉନୁ ସାଇ।
ଶଳା, ତମ ପାଖରେ 7 ଟଙ୍କା ନାଇଁ, ଛୋଟ ଲୋକ।
କୋଲ୍ଡ ଡ୍ରିଙ୍କସ ଟା ମୁଁ ଦେଖେଇବି ନା କଣ ସେଠି?
ନାଇଁ। ଏ ତୁ ପଇସା ଦେଇଛୁ? ତୁ ପଇସା ଦେଇନୁ, କୋଲ୍ଡ ଡ୍ରିଙ୍କସ ଧରିକି।
କଣ ପଇସା ଦେଇନି କୋଉଠି?
ପଇସା ଦେଇନୁ କିଏ?
କିଏ ଆଣିଲା?
ସେଇଟା ତମ ଘର ତରଫରୁ ସବୁ।
ସେଇଟା ତମର କ୍ୟାଟରିଂ ରେ ବଳିଥିଲା ଯୋଉ ଏବେ ଯୋଉ ଯାଇଥିଲେ।
ଦେବି କଢେଇ ସହିତ କ୍ୟାଟରିଂ ବାଲା ବି।
ଚଟଣି ପାଇଁ ଯାଇଛନ୍ତି ଇଶାର ପାତର ପୁଦିନା ପତ୍ର, ଆଉ କଣ କଣ ଆଣିବେ? ପୁଦିନା ପତ୍ର, ଚାଟ ମସଲା, ଜଲଜିରା। ଏ ଆଗ ପନିର ଭାରିଟା ବାବୁଙ୍କର ପଡୁଛି, ଭେଜ ବାବୁଙ୍କର।
ଭେଜ।
Veg, pure veg. ତାପରେ ଯାଇକି ଆମର ଚିକେନଟା ପଡିବ ଆଉ ମେନ୍ ମାଲ। କାଇଁ, ଆମେ ତ କହୁଥିଲୁ କଣ ଗନ୍ଧଉଥିଲା?
ପୁରା ପକା।
ହଁ, ଏଇନେ ପାଣି ହେଇଗଲା।
ପାଣିଆ ନାହିଁ ଏ।
ଆଉ
ବ୍ୟାଟରଟା ଠିକରେ ଲାଗୁନି, ଆଉ ଟିକେ ଦେ।
ଆଉ ଟିକେ କର କର, ଆଉ ଟିକେ ପକେଇଦେ। ନା, ଶୁଣ ଶୁଣ ଶୁଣ, ଆଉ ଟିକେ କର୍ଣ୍ଣଫ୍ଲାୱାର ଦେ ନା, ଟିକେ ନେବେ ମଇଦା ପକେଇଦେ, ମଇଦା ଟିକେ ପକେଇଦେ।
ମଇଦା ପକାନି ବେ, ଭଲ ଲାଗିବନି କ୍ରିସ୍ପି।
ଟିକେ ମୋଟା ହବ, ଟିକେ ମୋଟା ହବ, ଏକଦମ ଅଳ୍ପ ପକେଇବୁ।
ଏତିକି ଏତିକି କଣ ଦେ। ଆଉ ଟିକେ ଦେ, ପାଣି ଟିକେ ଦେ।
ଦେଖାଯାଉ ଫାର୍ଷ୍ଟ ବାଇଟଟା କେମିତି ବାହାରୁଛି।
ରହିଯା, ରହିଯା, ନାଇଁ, ରହ,
ପ୍ରୋବ୍ଲେମ। ହଁ, ନାଇଁ, ଏପଟ ସେପଟ କରିଦେବ ନା।
ଦେ, ଦେ, ପାଣି ଦେଇଦେଲୁ।
ଫାର୍ଷ୍ଟ ବାଇଟଟା ସବୁବେଳେ ଯେକୌଣସି ତମ ଆଇଁଷ ପକା ସାଧା ହବ, ଫାର୍ଷ୍ଟ ଟିକେ ଏପଟ ସେପଟ ହବ, କାରଣ ସେଥିରେ ତେଲଟା ଗରମ ହବ ଭଲରେ।
ଡେଲି କରୁନୁ ନା।
ଅଭ୍ୟାସ ନାହିଁ। କଡ଼େଇଟା ଭଲରେ ତାତିବ, ଆଉ ମାପୁଥିବ ପାଉନ ପକେଇବୁ, ହାଳୁ ହାଳୁ ପକେଇ ଦଉଛି, କିଛି ନାହିଁ। ଯାହା ଏଇଟା ଅଳ୍ପ ପକେଇଛୁ, ନହେଲେ ଭଲ ଲାଗିନଥାନ୍ତା। ଏଥିରେ ବେଶୀ ଲାଗିନାହିଁ ବ୍ୟାଟର ଗରମ।
ଦେଲୁ ଦେଲୁ, ଆଉ ଟିକେ ଦେଲୁ।
ଏଇଟା ଭଲ ହେଇଛି, ଏଇଟା ଠିକ ହେଇଛି। ପାଣି ବେଶୀ ପକେଇ ନଥିବ ତ।
ରହିଯା, ଦେ, ମୁଁ କହୁଛି, ଦେ, ତୁ ଦେ।
ଫାଷ୍ଟ ଭାରି ପନିର ପକୋଡ଼ା ବାହାରି ସାରିଲାଣି, କେମିତି ଲାଗୁଛି ଦେଖିବା।
ଖାଇଦିଅ, ସବୁ ଖାଇଦିଅ।
ଗୋଟେ ଟେଷ୍ଟ କଫି ଆଉ ହଁ, ଭଲ ହେଇଛି।
ତୁ ଖାଇବୁ।
ହୁଁ, ଖାଇଦେ। ଚାଟ ମସଲା ପକେଇ ଖାଇଲେ ବଢିଆ ଲାଗିବ।
ଗୋଳେଇ ଦେ, ପକେଇ ଦେ।
ସେଇଟାକୁ ଆମେ ଏଇନା ଗୋଳେଇ ଦେବୁ। ଏ କିଏ, ଏଇଟା କିଏ ପକେଇଲା? ସେସମି ସିଡ୍ସ ଆଣିଥିଲା ନା? ହଁ, ମେନ୍ ଆଇଟମଟା ଏଇଟା। ଏଇଟା ପଡ଼ିବ କଣ? ପନିର ପକୋଡ଼ା ବାହାରି ସାରିଲାଣି। କିଛି କଲର ଏଥିରେ ୟୁଜ୍ ହେଇନି। କଲର ଆସିଥିଲା ସତ, କିନ୍ତୁ ୟୁଜ୍ ହେଇନି। ପକେଇଛୁ କି? ପଡ଼ି ନାହିଁ, କିନ୍ତୁ କିଣିଥିଲୁ ପକେଇବା ପାଇଁ। ଏ ଚାଲନ୍ତୁ, ଫାଷ୍ଟ ଭାରି ଚିକେନ।
ରହିଯା, ରହିଯା, ରହ ରହ।
ଡାଇରେକ୍ଟ।
ତାପରେ ଆଉ କର୍ଣ୍ଣଫ୍ଲାୱାର ପକା, ରହିଯା।
ତ ଟିକେ ଖାଲି ବ୍ୟାଟରଟା ପତଳା ହେଇଯାଇଥିଲା ନା, ସେ ଗୋଟେ ବାନ୍ଧିବା ପାଇଁ କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ ପଡ଼ିଲା।
ସାଇଡରେ ଲଗାନି, ପକା, ଆଉ ଲଗେଇ ଚିପକେଇବୁନି।
ସାଇଡରେ ଟେକୁନୁ, ଫଟୋ ଉଠେଇ ଗୋଟେ। ଖାଇଯାଉନି ମୋ ଟେପ୍ ସେଇଟା।
ନଉନୁ।
ଖାଇ ବି ପାରିବ, ସେ କିଛି କହିବନି।
ଏଇଟା ଦେଖିଲୁ, ଏଇଟା ଦେଖ, ଏଇ ସାଇଡଟା ଦେଖିଲୁ, ଏପଟ ଦେଖ ବେ, ସେପଟ ଏଇଗୁଡ଼ା ଦେଖ। ହଁ, ସେଗୁଡ଼ା ଦେଖିଲୁ, ଏବେ ନୂଆ ଯୋଉଟା ହେଇଛି। ନଉନ ବେ, ଗୋଟେ ପିସ୍ଟା ନଉନୁ, ଛିଡା ହଉଛୁ କଣ ପାଇଁ?
ସରିଯିବ ପୁଣି କାନ୍ଦିବୁ।
କଦଳୀ କରିବୁନି।
ତୁ କଣ ପାଳଙ୍ଗ ଶାଗ ପକେଇ ଦେଇଛୁ କି ରେ?
ନାଇଁ।
ଆଉ
ଟୋଟାଲ ଧନିଆ ପତ୍ର ବିଡ଼ା ବାହାର କଲା, ଏଠି ପକେଇଲା।
ତମ ଗାଁରେ କିଏ ବନେଇଥିଲା ଚିକେନ ପକୋଡ଼ା?
ମୋଟା ପକେଇଛି ମେଛାଏ, ଆମର ଟିକେ ନାକୁ ପକେଇଥିଲେ।
ମୋଟା ହେଲା କଣ କଲୁ, ଡାଳ
ନେ।
ଗୋଳେଇକି ପକା। ସାଙ୍ଗ, ହାର୍ଡ ହେଇଗଲା, ଟିକେ ପାଣି ମିଶା ଲଗା।
କଣ ତୋରି ଏଇଟା ଏଇଠି ଥୁଆ ହେଇଛି ପନିର ପକୋଡ଼ା। ଆଉ ଟିକେ ଖାଲି ଡିପ୍ ଟା କେମିତି ହେଇଛି ଟେଷ୍ଟ କରିବା ପାଇଁ।
ତା ମୁହଁକୁ ଦେଖେ, ତା ମୁହଁକୁ ଦେଖେ।
ହଁ, ବଢିଆ ହେଇଛି। ହଁ।
ସାଧା ଖାଉଛି, ପକୋଡ଼ା ଛାଣୁଛି।
ଚେପା ପକେଇଦେବି ରେ। ଅଣ୍ଡା ପାଞ୍ଚଟା ଆଉ ପକଉନ।
ପକୋଡ଼ାଟା କଣ ଏମିତି କଲରଲେସ୍ ଲେଖା ହଉଛି?
ମୁଁ ପକେଇଛି। ତାପରେ ଏବେ ଯୋଉ ନେକ୍ସଟ ଟା ମୋ ହାତରୁ ହେଇଛି, ଦେଖିବା କଣ।
ହଁ, ଏଇଟା ଟିକେ ଏକ୍ସଟ୍ରା କର୍ଣ୍ଣଫ୍ଲୋର ମିଳୁଛି କାହିଁ ଟିକେ କେଜାଣି।
ଏ ଇଏ ପତ୍ର
ପାଣି ହେଇଗଲା।
କାହିଁକି ହେଲା?
ଭୃଷଙ୍ଗ ପତ୍ର ଆଣି ପକାଅ।
ଭୃଷଙ୍ଗ ପତ୍ର ନେବେ? ହଁ, ଭୃଷଙ୍ଗ ପତ୍ର ନାହିଁ।
ପକେଇଲେ ମସ୍ତ ଲାଗିବ।
ଲାଗନ୍ତା, କିନ୍ତୁ ନାହିଁ, ଇଶା ଘରୁ ଆଣିଥିଲେ।
ଦେଖିଲୁ, ଆଡୁ ତଳକୁ କଲୁ, ଆଉ ଟିକେ ତଳକୁ କାଢ, ଆଉ ଟିକେ ଲଗେଇଦେ।
ଦେ, ଲଗେଇ ଦେ, ସେ ନିଆଁ ଲଗେଇ ଦେ, ହଁ।
ଦେ, ପକା।
ଆହୁରି ପକେଇବି, ରହ।
ଆଉ ପକାନି, ଗୋଟେ ପକା, ପକା।
ପକୋଡ଼ାଟା।
ଇଏ ଟେଷ୍ଟ କରିବ କରି କରି ଖାଇସାରିଲାଣି 6 ପିସ୍ ଖଣ୍ଡ।
ଫାଷ୍ଟ ଖାଇଲୁ, ସେକେଣ୍ଡଟା ଖାଇଲୁ।
ତୁ ରଖ, ମୁଁ ଖାଇବିନି ସେମିତି।
ଭଲ ଅଛି। ହଁ, କୋଟିଂଟା ଲାଗୁନାହିଁ, ନେକ୍ସଟ ବାର ଲାଗିଯିବ।
କୋଉ ଆଡେ ଲାଗିବନି, ଦେଖି ଜାଣିପାରୁ।
ଆଉ କୋଉଠି ଯିବୁ 28 ତାରିଖ, ସେଇଟା ଫାଇନାଲ ହେଇଗଲାଣି। ସେଇଦିନ ବ୍ଲଗରେ ଆପଣ ଖାଲି ଜାଣିବେ। 28 ତାରିଖରେ ଆମେ କୁଆଡ଼େ ଯିବୁ ସେଇଟା ତ ଫାଇନାଲ ହେଇଗଲାଣି। ଖାଲି କି କେମିତି କେଉଁଥିରେ ଯିବ ସେଇଟା ହେବ, ଆଉ ସେଇଟା ସେଇଦିନ ହିଁ ରିଭିଲ୍ ହେବ। ସେଇ ବ୍ଲଗ୍ ଯେବେ ପଡ଼ିବ ସେବେ ଆପଣ ଜାଣିବେ ଆମେ କେଉଁଠି ଫାଇନାଲ କଲୁ। ଏବେ ଉପରେ ତ ଛାତ ଉପରେ ଚିକେନ ପକୋଡ଼ା ଛଣା ହେଉଛି। ଇଏ ଘରେ ଆମର ସୁପ୍ ବନଉଛି। କ'ଣ ପାଇଁ ଆଣୁଛୁ, କୋଉ ସୁପ୍?
ଆରେ, ହଟ୍ ଆଣ୍ଡ ସର୍ ସୁପ୍। କଇଁଚିରେ କଟୁନି ରେ।
ଦେଖ, ସେଠି ଛୁରୀ ଥିବ।
କୋଉଠି?
ଦେଖ, ସେଠି ଛୁରୀ ଥିବ।
ଏ ଘରଟା ଆଉ ଗୋଟେ ଘରେ ଖଣ୍ଡେ ପଡିବ।
ନା ନା।
ସୁପ୍ ରେଡି। ତମେ ଭାଇ କେମିତି ଲାଗୁଛି କୁହ?
ଓକେ।
ହଁ, ଗୋଟେ ଚକେଇ ଦେ।
ଏଇ ଏଇଟା ପକଉଛି ତାହେଲେ।
ରେଡି। ତୁ ଇଏ ସାଇଡ୍, ଆମେ ସୁପ୍ ବନେଇବା ଭିତରେ ଖାଇ ପକେଇଲେ। ଖାଇବା କେମିତି ଲାଗୁଛି ଦେଖିବା।
ତା କୋଉଠି ପଠେଇଲୁ ଇଏ ଆଣିବାକୁ?
ହୁଁ, ହେଇଛୁ।
କିଏ କରିଛି କିଏ?
ମୁଁ ବା।
ନା କଣ ତାଟିଆ?
ରହ ରହ।
ଲେମ୍ବୁ।
ଦେଖ ଦେଖ ଦେଖ, ରହ ରହ, କୁହନି, ଦେ ଦେ ଦେ। ଦେଖ ଦେଖ ଦେଖ, ଏଇ ଦେଖ ଦେଖ।
ମାନେ ମାହୋଲ ଟିକେ ଦେଖନ୍ତୁ। 2 କିଲୋ ପକୋଡ଼ା ଖାଲି ବନେଇছে, ସେ ପନିର ଖାଇଲେ ଛାଡ଼ନ୍ତୁ, ମାଡ଼ କରୁଛନ୍ତି। ମାନେ ସେତିକିରେ କେତେ ତାମଝାମ, କେତେ ବାସନ।
ଆଉ ଏମାନେ ଯିଏ ଫିଷ୍ଟ କରିବାକୁ ବିନା ଡିସ୍ ରେ କହୁଛି।
ସୁପ୍ ପିଇ, ସୁପ୍ ପିଇ, ସୁପ୍ ପିଇ। ତୁ ହିଁ କହିଦେବୁ ସୁପ୍ ପିଇବାକୁ। ସୁପ୍ ଟା ପିଇ କେମିତି ଲାଗୁଛି?
ସୁପ୍ ଇଏ ବରା ଆଳୁ କଷା।
ବରା ଆଳୁ କଷା ନଥିଲା, ମା ପଠେଇଥିଲା।
କାହାକୁ, ତତେ?
ହୁଁ, ଯାଇଥିଲି।
ଆମକୁ ପଠଉଥିଲୁ। ଭାଇ, ସୁପଟା କେମିତି ହେଇଛି?
ଆରେ ସେତିକି ବି।
ସେତିକି ଶୋଷ କିଏ ହେଇଛି କହୁନୁ?
ଲାଜବାବ।
ଆଉ ବେମିସାଲ।
ମା କସମ, ଚକମାଚୁର।
ଫୁଲ ବୋବାଲ, ଯା ବୁଲି ଯା। ବାह।
ଆଉ ଯୋଉ ବୁବୁ ଆସିନି, ବୁବୁକୁ ଦିଆହବ।
କଣ କହ, ବୁବୁ କାହିଁକି ଆସିନି କହୁନୁ?
କିଏ ବୁବୁ?
ବୁବୁ।
ବୁବୁ।
ବୁବାର ଭାଇ ତ?
ବୁବୁ।
କିଏ?
ବୁବୁ, ଇନକମ ଟ୍ୟାକ୍ସ ବୁବୁ।
ଓ ଶୁଭମ।
ପିଲା ବାର ଅଧିକା ପଇସା ହେଲେ ଏମିତି କରନ୍ତି।
ରହ, ଏଇଟା ମୁଁ ପିଇବି, ରହ।
ଆରେ ତାକୁ ପିଇବ ସିଏ। ର ର ର।
ଏଇଥିରେ ନେ, ଆଣ୍ଠି କାଟି।
ନା, ନା, ର ର ର। ନିଶା ପି ଟିକେ, ଢୋକେ ଢୋକେ। ଏଇ କଣ ହେଇଛି ଅବସ୍ଥା? ଖାଲି ପକୋଡ଼ା ଟିକେ କରିଦେଲୁ, ଦେଖିଲେ ପକୋଡ଼ା ଏମିତି ଅବସ୍ଥା ପଡିଛି।
ମୁଁ ତ ଚାଲିଲି, ତମେ କିଏ ଧୋଇବ କୁହ?
ଲାଷ୍ଟ ଥମ୍ସଅପ୍ ଟିକେ ନହେଲେ ଆମର କାମ ସରିବନି। ବାକି ସୁପ୍ ନଷ୍ଟ ହବ, ସୁପ୍ ମାନେ।
ଆରେ ଇଏ କଣ ଗାଈ ନା ଷଣ୍ଢ?
କଣ?
ଏଟା କଣଟା ପକେଇଛୁ? ଇଏ କଣ ହଉଛି? ଗାଈ।
Happy new.
ହାକୁଡ଼ି ମାରି ଲାଷ୍ଟ ସରିଲା। ଏପଟେ ଭିଡ଼ିଓ ବନ୍ଦ କରିବା, ବୁଲିଯା, ଭିଡ଼ିଓଟା ସାରିବା। ଫାଇନାଲ ସରିଲା। 28 ତାରିଖ ଆମର ହବ। 28 ତାରିଖ ଯିବୁ, କୋଉଠି ଯିବୁ ସେଇଟା ସିକ୍ରେଟ ରହିଲା। ସେଇଦିନ ହିଁ ଜାଣି ତା ବ୍ଲଗଟା ଯିବାକୁ ପଡ଼ିବ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ସିକ୍ରେଟ କିଛି ନାହିଁ।
ଆଉ?
ଡିସାଇଡ ହେଇନି।
ନା, ଏଇଟା ଡିସାଇଡ ହେଇଯାଇଛି ପିଲା କୋଉଥିରେ ବସିବ। ପିଲା ବି ଆମେ ଡିସାଇଡ ହେଇଯାଇଛି, ଏଇ ପିଲାଟା କୋଉଥିରେ ବସିବ।
ଗାଇସ୍, ମୁଁ ଯିବି, ପଇସା ପତ୍ର ନାହିଁ, ଗରିବ ଲୋକ।
ସେ ଠିକ ଯିବ, ସିଏ ଠିକ ଯିବ, ସିଏ ଯେମିତି
ସ୍କାନର ପକଉଛି, ଟଙ୍କା ଲେଖା ଦିଅନ୍ତୁ।
ଏମିତି କିଛି ନାହିଁ।
ଆପଣ ଟଙ୍କାଏ ଟଙ୍କାଏ ଦେଲେ।
ଟି ପାର୍ଟିଟା କିନ୍ତୁ ଆମ ଟି ପାର୍ଟି ଭଳିଆ ଗଲାନି, ପୁରା ଡିନର ହେଇଗଲା। ରହିଲୁ, ଜୟ ଜଗନ୍ନାଥ, ଚାଲନ୍ତୁ।